ବାପୁ ଗ୍ରେ କଲର୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ହେଇଛି, ଏ ଯେଉଁ ଟିକେ ହ୍ୱାଇଟ୍ କ୍ରିମ୍ କଲର୍ର। ଇଏ ଦେଖନ୍ତୁ, ଗଳି ବସିକିନା ସମସ୍ତଙ୍କୁ ହଇରାଣ କରିବେ। ଦେଖନ୍ତୁ, କେଉଁ ବାଟେ ବସିଛି ଇଏ ଆଉ କେଉଁ ବାଟେ ବସିଛି ଇଏ, ଦୁଇଟା ଅଲଗା ଅଲଗା ହେଲା। ଦେଖନ୍ତୁ କ'ଣ କରୁଛନ୍ତି ଏମାନେ। ଏ ଦୁଇ ଜଣ ଏତେ ବଦମାସ, ଏଥିରୁ ହିଁ ଗୋଟେ ରଖିବି ମୁଁ। ବାକି ମୁଁ ରଖିପାରିବିନି, କାରଣ ମୋର ଅସୁବିଧା ଅଛି, ମୋର ଘର ଛୋଟ ଅଛି, ତ ରଖିପାରିବିନି। ବଟ୍ ମୋତେ ରଖିବାକୁ ତ ଇଚ୍ଛା, ମୋ ଛୁଆମାନଙ୍କୁ ଛାଡ଼ିବା ପାଇଁ କ'ଣ ଇଚ୍ଛା ହେବ? ମୁଁ ମୋ ସୁନାର ଛୁଆମାନେ, ତାଙ୍କୁ ଛାଡ଼ିବା କ'ଣ ଇଚ୍ଛା ହେବ? ନା। ବଟ୍ କ'ଣ କରିବି, ଜାଗା ନାହିଁ, ତାଙ୍କୁ ଛାଡ଼ିବାକୁ ହିଁ ପଡ଼ିବ। ବଟ୍ ମୁଁ ଯେଉଁ ଯେତିକି ଦୁଷ୍ଟ ଅଛନ୍ତି ନା, ତାଙ୍କ ଭିତରୁ ଏଇ ଦୁଇଟା ଦୁଷ୍ଟ ଅଛନ୍ତି, ଏଇ ଦୁଇଟା ଭିତରୁ ଜଣଙ୍କୁ ରଖିବି। ଦୁଷ୍ଟ ବହୁତ, ଦୁଇ ଜଣ ବହୁତ ଦୁଷ୍ଟ ଅଛନ୍ତି। ଯେଉଁମାନେ ଗ୍ରେ କଲର୍ ଅଛନ୍ତି, ମା ପରି ଅଛନ୍ତି, ସେମାନେ ଏତେ ଦୁଷ୍ଟ ନାହାନ୍ତି। ବଟ୍ ଯେଉଁମାନେ ପପୁ ପରି ଅଛନ୍ତି, ବାପୁ ପରି, ସେମାନେ ବହୁତ ଦୁଷ୍ଟ ଅଛନ୍ତି। ତ ବାପୁରୁ ଗୋଟେକୁ ରଖିବି, କାରଣ ଗ୍ରେ କୁଇନ୍ ତ ମୋର ଅଛି ଅଲରେଡ଼ି। ଆଉ ବାକି ଦେଇଦେବି, ବିକିବିନି, ମୁଁ ବିକିବିନି। ଯାହାଠୁ ଆଣିଛି ମୋ ଛୁଆକୁ, ତାଙ୍କୁ ଦେଇଦେବି। ସେ ଯାହା କରିବେ ସେଥିରେ ମୋର କିଛି କହିବାର ନାହିଁ। ବଟ୍ ମୋ ଛୁଆକୁ ମୁଁ ଦେଇଦେବି। ମୋତେ ମୋ ଛୁଆ ଦରକାର। ମୁଁ ତ କହିଥିଲି ଯେ ମାନେ ଛୁଆ ହେଲା ବେଳକୁ ଯଦି କିଛି ଅସୁବିଧା ହୁଏ, ତାହେଲେ ମୋତେ ମୋ ଛୁଆ ଦରକାର। ତା ଛୁଆ ହୁଅନ୍ତୁ ନ ହୁଅନ୍ତୁ, ମୁଁ ତ ଅପରେସନ୍ କରିଦେବି, ଆଉ ମୋର କରିବାର ନାହିଁ ଆଉ ଛୁଆ। ମୋ ଧନର ମୋତେ ଦରକାର ନାହିଁ, ସେ କଷ୍ଟ ପାଇବ, ମୋତେ ଦରକାର ନାହିଁ। ମୋ ସୁନା, ମୋ ହାତୀ ମୋ ପାଖରେ ରହିବ ୱିଦାଉଟ୍ ଏନି କଷ୍ଟ, ୱିଦାଉଟ୍ ଏନି ଇଏ। ବଟ୍ ଗୋଟେ ଛୁଆ ତା ପାଖରେ ରହିବ। ବର୍ତ୍ତମାନ ହେଇଛନ୍ତି ଚାରିଜଣ, ତା ଭିତରୁ ଗୋଟେ ଛୁଆ ତା ପାଖରେ ଯେମିତି ବି ରହିବ। ମୁଁ ଅଲଗା କରିବିନି ତାଠୁ ତାକୁ। ବଟ୍ ଆଉ ବାକି ମୁଁ ରଖିପାରିବିନି, ସେଇଟା ମୋ ମଜବୁରି। ମୁଁ ଚାହୁଁନି ଅଲଗା କରିବା ପାଇଁ, ବଟ୍ ଏଇଟା ମୋ ମଜବୁରି, ମୁଁ ତାକୁ ଅଲଗା କରିବାକୁ ହିଁ ପଡ଼ିବ। ରହିବେ ସେମାନେ ଆଉ 42 ଡେଜ୍ କି 45 ଡେଜ୍ କି 2 month, 3 month, I don't know. ସେମାନେ ଯେପର୍ଯ୍ୟନ୍ତ ସେମାନଙ୍କୁ କିଏ ନେଇନାହାନ୍ତି, ସେମାନେ ତ ରହିବେ ହିଁ। ବଟ୍ ଗୋଟେ ରଖିବି, ଆଉ ବାକି ରଖିପାରିବି ନାହିଁ। ମୋ ଇଚ୍ଛା ଥିଲେ ବି ମୁଁ ରଖିପାରିବିନି। କୁନି, ଓ ଧନ, ଗେଲୁ, ରଖିପାରିବିନି। ପିଲା, ମୋ ସୁନା, ମୋ ହାତୀ, ମୋ କୁନି କେମିତି ଭଲ ରହୁ, ସେଇଟା ହିଁ ମୋର ବହୁତ ପ୍ରାୟୋରିଟି ସିଏ ମୋର। ଭଗବାନ କରନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ କୁନି କେମିତି ଭଲ ରହୁ, ସେ ସୁସ୍ଥ ରହୁ, ସବଳ ରହୁ, ସବୁକିଛି ଭଲ ରହୁ। Thank you so much. Jay Jagannath.